ପରିବାରରେ କରୋନା କେଉଁଠି ପୁରା ପରିବାରକୁ ଉଜାଡ଼ି ଦେଉଛି କରୋନା, ତ ଆଉ କେଉଁଠି ଦୃଢ଼ ମନୋବଳ ନେଇ ପରିବାର ସମସ୍ତେ ଆକ୍ରାନ୍ତ ହେଲା ପରେ ବି ହରାଇଛନ୍ତି ଏହି ମହାମାରୀ କରୋନାକୁ। ବିଶେଷ କରି କଡ଼ା ସତର୍କତା, ସଠିକ୍ ସମୟରେ ପଦକ୍ଷେପ ଏବଂ ସଚେତନତାକୁ ମୂଳ ମନ୍ତ୍ର କରି ଅନେକ ମାତ୍ ଦେଇଛନ୍ତି ଅଦୃଶ୍ୟ ଭୂତାଣୁକୁ। ମହାମାରୀ ଆସିଛି ସତ, କିନ୍ତୁ ସତର୍କ ସାବଧାନତା ସହିତ କୋଭିଡ ନିୟମ ଅନୁପାଳନ କଲେ ଯେକୌଣସି ବ୍ୟକ୍ତି ବର୍ତ୍ତମାନର କଠୋର ସମୟକୁ ଆରାମରେ ଅତିକ୍ରମ କରିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସାମି ସଲିମ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କରୋନାକୁ ପରାସ୍ତ କରିଥିବା ସେଇ କୋଭିଡ ୱାରିୟର ରୋହିତ ଚମ୍ପତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ରୋହିତ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ପ୍ରଥମେ ତ ଆପଣ ଯେହେତୁ କରୋନା ୱାରିୟର, କରୋନାକୁ ହରେଇଛନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ସାବାସୀ ଦେଇକି ରହିପାରୁନୁ, ଏଇଥିପାଇଁ ଯେ ଅନେକ ଲୋକଙ୍କୁ ଜଗିବାକୁ ପଡୁଛି, ପୋଲିସକୁ, ପ୍ରଶାସନକୁ ସେଠି, କିନ୍ତୁ ଆପଣ ଗୋଟିଏ ପରିବାର ଭିତରେ କରୋନା ପଜିଟିଭ ହେଇକି ବି କରୋନା ହରେଇଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ଯେ ଯଦି ସଚେତନ ରହିବେ, ଯଦି କୋଭିଡର ଆପ୍ରୋପ୍ରିଏଟ୍ ନିୟମ ମାନିବେ, ତାହେଲେ କରୋନା ହାରିବ। ରୋହିତ, କେମିତି ଥିଲା ଯେତେବେଳେ କରୋନା ପଜିଟିଭ ହେଲେ, ପରିବାର ଭିତରେ ରହିବା ଚଳିବା କେମିତି କ'ଣ କରିଥିଲେ ଆପଣ?
ଆମର କରୋନା ପରିବାରର ସମସ୍ତ ବର୍ଗଙ୍କୁ ଆମେ କରୋନା ପଜିଟିଭ୍ ଥିଲା। ଆମେ ତ ବହୁତ କଷ୍ଟ ଅନୁଭବ କରିଛୁ। ଆମେ ଯେଉଁ କଷ୍ଟ ଅନୁଭବ କରୁଛୁ, ମୁଁ ଚାହୁଁନି ଅନ୍ୟମାନେ ସେଇ କଷ୍ଟ ଅନୁଭବ କରିବା ପାଇଁ। ମୁଁ କହିବାକୁ ଚାହୁଁଛି ଯେ କରୋନା ଯେତିକି ମାନେ ଭୟ କରୁଛନ୍ତି, କରୋନା ତାଠାରୁ ଆହୁରି ଭୟଙ୍କର। କିନ୍ତୁ ତାର ମୁକାବିଲା କରିବା ପାଇଁ ଆମକୁ ଏତେ ଭୟ କରିବାକୁ ହେବନି କି ଆମେ ଖର୍ଚ୍ଚାନ୍ତରେ ବି ପଡ଼ିବାର ନାହିଁ। ବାସ୍ କେତେଟା ତାର ନିୟମ, କେତେଟା କଥା ମାନିଲେ ଆମେ କରୋନା ଠାରୁ ମୁକ୍ତ ହେଇପାରିବା।
କେମିତି ଆପଣ ମାନିକି ରହିଥିଲେ, କେମିତି ବର୍ତ୍ତିଲେ କରୋନାରୁ ରୋହିତ ବାବୁ?
ନିୟମିତ ହାତ ସାନିଟାଇଜ କରିବା, ବାରମ୍ବାର ହାତ ମାନିକି ରହିଲୁ ତ ଆମ ସମସ୍ତ ପରିବାର ବର୍ଗ ହୋମ୍ ଆଇସୋଲେସନରେ ରହିଲୁ, ଡକ୍ଟରଙ୍କ ପରାମର୍ଶ ନେଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ନିଜ ନିଜ ଠାରୁ ଡିଷ୍ଟାନ୍ସ ରହିଲୁ, ସମସ୍ତେ ଅଲଗା ଅଲଗା ରୁମ୍ରେ ସମସ୍ତେ ରହିଲେ। ଆଉ
ଆପଣଙ୍କର ଏକ ଛୋଟ ଛୁଆ ଥିଲା ଯାହାକୁ ଆପଣ ନିଜଠୁ ଦୂରେଇ ଦେଇଥିଲେ, ବୋଧହୁଏ ଆଖି ଆଗରୁ କେବେ ଦୂରକୁ ଯିବାକୁ ଦେଉନଥିବେ, କିନ୍ତୁ କରୋନା ପାଇଁ ଆପଣ ତାକୁ ଘରୁ ନେଇକି ଅନ୍ୟ ଜାଗାରେ ଛାଡ଼ି ଦେଇଥିଲେ ସମ୍ପର୍କୀୟଙ୍କ ଘରେ।
ଡକ୍ଟରଙ୍କ ପରାମର୍ଶ ନେଲୁ, ମେଡ଼ିସିନ କଣ୍ଟିନ୍ୟୁ କଲୁ।
ସେ ଅନୁଭୂତି କେମିତି ଥିଲା ରୋହିତ ବାବୁ?
ଆଜ୍ଞା, ମୋର 5 ବର୍ଷର ପୁଅ, ତାକୁ ଆମର ପରିବାର ଲୋକଙ୍କଠାରୁ ତାକୁ ନେଇକି ମୁଁ ମୋ ନିଜ ଭଉଣୀ ଘରେ ରଖିଲି। ମୋତେ ବହୁତ କଷ୍ଟ ହେଇଛି ସେ ମାସଟା। ବହୁ ଯେତେ ହେଲେ ବି ସେ କଷ୍ଟଟାକୁ ମୁଁ ମନ ଭିତରେ ରହିକି ଘରର ସମସ୍ତଙ୍କୁ, ମୋ ନିଜର ମାଆକୁ, ତାଙ୍କୁ ସାନ୍ତ୍ୱନା ଦେଉଥିଲି, ନାଇଁ କିଛି ହେବନି। ଆଉ ତାକୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ବୁଝାଉଥିଲି, କିଛି ନାହିଁ, ଖା ଆରାମସେ, ମାନେ ଭଲ ଖା, ମେଡ଼ିସିନ ଖା ଟାଇମ୍ ଟୁ ଟାଇମ୍। ମୁଁ ତାକୁ ଏମିତି ବୁଝାଏ ଆଉ ଏମିତି।
ତା ଭିତରେ ନିୟମ ମାନିଲେ, ଯେଉଁଥିପାଇଁ ଆପଣଙ୍କର 5 ବର୍ଷର ପୁଅ ସୁସ୍ଥ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଏବେ କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି। ଡକ୍ଟର ସାଲିମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଦୁଃଖଦ କଥା ଯେ ୟୁପିର ମଧ୍ୟ ଆମେ ଏକ ଏକ୍ଜାମ୍ପଲ ଦେବୁ, ଯେଉଁଠି ଗୋଟିଏ ପରିବାରର ପାଖାପାଖି 8 ଜଣଙ୍କର ଦେହାନ୍ତ ହୋଇଗଲା କରୋନାରେ। ଆପଣଙ୍କର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଆପଣ ରଘୁନାଥ ମହାପାତ୍ରଙ୍କ ପରିବାରକୁ ନିଅନ୍ତୁ। ରଘୁନାଥ ମହାପାତ୍ର ଚାଲିଗଲେ, 12 ଦିନ ଭିତରେ ତାଙ୍କର 2 ଜଣ ପୁଅ ଚାଲିଗଲେ। ସେଭଳି ଜାଗାରେ ଆମକୁ ଏମିତି ଏକ୍ଜାମ୍ପଲ ବି ଦେଖିବାକୁ ମିଳୁଛି ଯେ ପରିବାର ସମସ୍ତେ କରୋନାକୁ ହରାଇଛନ୍ତି। ଏ ଉଭୟ ବିପରୀତ ଜିନିଷ। କରୋନା ମହାମାରୀ କେବେ କାହାର ଆଁକୁ ନେଇଯାଉଛି ତ ଆଉ କାହା କିଏ ମଧ୍ୟ କରୋନାକୁ ହରାଉଛି। ଆକୁ ଆପଣ କେମିତି ଦେଖୁଛନ୍ତି କି କେମିତି ଏଥିରୁ ବର୍ତ୍ତି ପାରିବେ ଲୋକେ?
ଦେଖନ୍ତୁ, ଫାଷ୍ଟ ହେଲା ଯେଉଁମାନେ ଗାଇଡ଼ଲାଇନ୍ ମାନୁଛନ୍ତି ସେମାନେ ଗୋଟେ ଟାଇପ୍ର ଲୋକ। ଯେଉଁମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି କିମ୍ବା ରୋଗରେ କୌଣସି ପ୍ରକାର ଆକ୍ରାନ୍ତ ହୋଇଯାଇଛନ୍ତି, ଯଦି ରୋଗରେ ଆକ୍ରାନ୍ତ ହେଇକି ସିରିୟସ୍ ହେଉଛନ୍ତି, କିଛି ପ୍ରକାର ଲୋକ ଅଛନ୍ତି ତାଙ୍କର ବଡ଼ିର ଇମ୍ୟୁନିଟି କମ୍ ଅଛି, ସେମାନଙ୍କ ବେଶୀରେ ବେଶୀ ଲକ୍ଷଣ ଦେଖାଯାଏ ଆଉ ସେମାନେ ବେଶୀ ଡେଥ୍ ହୁଏ। ଯେମିତି ଆପଣ ରଘୁନାଥ ମହାପାତ୍ର ଘର କୁହନ୍ତୁ, କିନ୍ତୁ ସେମିତି ବହୁତ ଫ୍ୟାମିଲି ଅଛି ତାଙ୍କ ଘରେ ସମସ୍ତେ ପଜିଟିଭ୍ କିନ୍ତୁ କିଛି ହେଇନାହିଁ। ତା ଭିତରେ ଫ୍ୟାକ୍ଟର ଆସୁଛି ଆପଣ ଡାଇବେଟିସ୍ ଅଛି କି ନାହିଁ, କି ଅନ୍ୟ ରୋଗ ଆପଣଙ୍କ ଦେହରେ ଆକ୍ରାନ୍ତ ଅଛି କି ନାହିଁ।
ଯଦି ଅନ୍ୟ ରୋଗ ଆପଣଙ୍କ ଦେହରେ ଆକ୍ରାନ୍ତ ଅଛି, ତେଣୁକରି ଆପଣଙ୍କର ବହୁତ ବେଶୀ ଚାନ୍ସ ଅଛି ଆପଣ ରୋଗ ଦ୍ୱାରା ପୁରା ଫ୍ୟାମିଲି ଆପଣଙ୍କ ରୋଗାକ୍ରାନ୍ତ ହେବା କି ପୁରା ଫ୍ୟାମିଲି ଆପଣଙ୍କ ଡେଥ୍ କରିବା କିମ୍ବା କମ୍ପ୍ଲିକେସନ୍ ଡେଭଲପ୍ କରିବା। କିନ୍ତୁ ବହୁତ ଫ୍ୟାମିଲିରେ ଅଛନ୍ତି, ସୁସ୍ଥ ଅଛନ୍ତି, କାଁ ଭାଁ ଜଣେ ଅଧେ ପରସେଣ୍ଟ ଡାଇବେଟିସ୍ ଅଛନ୍ତି, ସେଇ ଫ୍ୟାମିଲିରେ ସେମାନେ ଭଲସେ ମ୍ୟାନିପୁଲେଟ୍ କରୁଛନ୍ତି। ଏକ ଦ୍ୱିତୀୟ କାରଣ ହେଇପାରେ ଭାଇରସର ଯେଉଁ ଗ୍ରୋଥଟା ହେଉଛି, ବୋଧେ କିଛି ଫ୍ୟାକ୍ଟରରେ ନୂଆ ଷ୍ଟ୍ରେନ୍ ଭାଇରସ୍ ଆସୁଥିବ କିମ୍ବା କିଛି ଫ୍ୟାକ୍ଟର ଲୋ ଷ୍ଟ୍ରେନ୍ ଭାଇରସ୍ ଆସୁଥିବ। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଭାଇରସ୍ ଲୋଡ଼୍ କେତେ ତାଙ୍କ ଦେହରେ ରହୁଛି। କିଛି ଲୋକ ଉପରେ ଭାଇରସର ଲୋଡ଼୍ ବହୁତ ବେଶୀ ରହୁଛି, ଯେଉଁଟାକି ଆମେ ଦେଖନ୍ତୁ RT-PCRରେ ଦେଖୁଛୁ ତାଙ୍କ ସାଇକେଲ ରୋଟେସନ୍ ବହୁତ କମ୍ ରହୁଛି ବା ଲୋଡ଼୍ ବହୁତ ବେଶୀ ହେଉଛି। ତ ଲୋଡ଼୍ ବେଶୀ ବି ରହୁଛି, ତାହେଲେ ବି ସେମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି, ବେଶୀ ସିରିୟସ୍ ଯାଉଛନ୍ତି। ତେଣୁ ଡିଫରେନ୍ସିଏଟିଂ ଫ୍ୟାକ୍ଟର ହେଲା ଲୋଡ଼୍ ଭାଇରସର, ଲୋକଙ୍କ ଅନ୍ୟ କୌଣସି ଡିଜିଜ୍ ଅଛି ନା ନାହିଁ ତାଙ୍କ ଦେହରେ, କିମ୍ବା ତାଙ୍କର କୌଣସି ଇମ୍ୟୁନିଟି ପାୱାର ତାଙ୍କ ଦେହରେ ଲୋ ଅଛି କି ନାହିଁ। ତେଣୁ ଏଇ କାରଣ ଯୋଗୁଁ କେହି ଆକ୍ରାନ୍ତ ହୁଅନ୍ତି, କେହି ସୁସ୍ଥ ହୁଅନ୍ତି।
କିନ୍ତୁ ଅନେକ ସମୟରେ ଡକ୍ଟର ସଲିମ ଆମେ ଦେଖୁ ଯେ ଧରି ନିଅନ୍ତୁ ଘରର ଜଣେ ପଜିଟିଭ ହେଲେ ଅନ୍ୟ ବ୍ୟକ୍ତିମାନଙ୍କୁ ତାଙ୍କଠାରୁ ଦୂରରେ ରହିବାର ଅଛି, କିନ୍ତୁ ଗୋଟିଏ ଘରେ ରହିବାର ଅଛି।
ତାପରେ ବି କରୋନାର ଆଗରୁ କୁହାହେଇଛି 80% ଲୋକ ଏସିମ୍ପଟୋମେଟିକ୍ ଅଛନ୍ତି, ଯାହା ଦେହରେ କରୋନା ଅଛି କିନ୍ତୁ କୌଣସି ସିମ୍ପଟମ୍ସ ନାହିଁ, ଓନ୍ଲି।
ପୁରା ଦୁନିଆକୁ ଆମେ ବାହାରିବାକୁ ଯେତେବେଳେ ଡରୁଛେ, ଗୋଟିଏ ଘରେ ପଜିଟିଭ ହେଲା ପରେ କେମିତି ରହିବେ? କାହିଁକିନା ଅନେକ ସମୟରେ ଆମେ ଦେଖୁ ପରିବାର ଲୋକ ଧରି ନିଅନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଥିବେ କିନ୍ତୁ ଅସିମ୍ପଟୋମେଟିକ୍ ଥିବେ, ସେମାନେ ବି ଜାଣିପାରିବେନି ତାଙ୍କୁ କରୋନା ହେଇଛି କି ନାହିଁ, କିମ୍ବା ପରବର୍ତ୍ତୀ ସମୟରେ କୋଭିଡ ନେଗେଟିଭ ଆସି ପରବର୍ତ୍ତୀ ସମୟରେ ମଧ୍ୟ ପଜିଟିଭ ଆସିପାରେ ଯଦି ସେମାନେ ଟେଷ୍ଟ ବି କରନ୍ତି ଇମିଡିଏଟ୍। ସେ ଜାଗାରେ କ'ଣ କରିବେ ଲୋକେ?
ରାଜଶ୍ରୀ ମ୍ୟାଡ଼ାମ୍, ଏଇଟା ଭଲ କ୍ୱେଶ୍ଚନ୍ କଲେ। ଯେଉଁ କଥାଟା ହେଉଛି, ଆମେ ଯେଉଁ ଲୋକକୁ ବି ପଜିଟିଭ୍ ଦେଖୁଛୁ, ତାକୁ ଯଦି ଆମେ କହୁଛୁ ହସ୍ପିଟାଲରେ ଯେ ତୁମେ ଆଇସୋଲେସନରେ ରୁହ, ସାର୍ ଆଇସୋଲେସନ୍ କେମିତି ରହିବ? ଆମର ଗୋଟେ ଘର ସାର୍, ଜଏଣ୍ଟ ଫ୍ୟାମିଲି, ଆମର ଦୁଇ ବଖରା ଘର, କେମିତି ସାର୍ ଆଇସୋଲେସନ୍ ରହିବୁ? ଆମର ଗୋଟେ ମାତ୍ର ବାଥରୁମ୍। ତେଣୁ ସେଇ ଫ୍ୟାକ୍ଟରଟା ଗୋଟେ କାଉଣ୍ଟ କରେ। ତାଙ୍କୁ ଆମେ ସ୍ପେସିଫିକାଲି ବୁଝେଇ ଦେଉ, ଯଦି ଆପଣଙ୍କର ସେମିତି କିଛି ଓଭର କ୍ରାଉଡେଡ଼ ଛୋଟ ଘର ଅଛି, ଯେଉଁଟାକି 90% ପପୁଲେସନଙ୍କର ବହୁତ କମ୍ପାକ୍ଟ ଫ୍ୟାମିଲି ଥାଏ, ତ ସେମାନେ କ'ଣ କୁହାଯାଏ, ଝରକା କବାଟ ଖୋଲିକି ଶୋଇବେ, ଘର ଭିତରେ ଡିଷ୍ଟାନ୍ସ ଶୋଇବେ, 1 ମିଟର ଡିଷ୍ଟାନ୍ସ ସେମାନେ ଶୋଇବେ, ପୁରା ଝରକା ଖୋଲା ରଖିବେ। ସେଇ ଯେଉଁ ଲୋକକୁ ହେଇଛି ଡିଜିଜ୍, ସିଏ N95 mask use କରିବ, ସମସ୍ତେ ସବୁବେଳେ ଧୋଇବେ, ତାକୁ ପୁରା ସେପାରେଟ୍ ରଖିବେ। ତାର ଖିଆ ପିଆ, ବାସନ, ଲୁଗାପଟା ସବୁକୁ ଆପଣ ସର୍ଫ ସାବୁନରେ ଧୋଇବେ, ପୁରା ଆଇସୋଲେସନରେ ରଖିବେ। କିନ୍ତୁ ଯଦି ସେଇଟା ବି କରିପାରୁନାହାନ୍ତି, ତାହେଲେ ଆପଣ ଟୋଟାଲି ଗୋଟେ ରୁମ୍ରେ ଯଦି ରହୁଛନ୍ତି, ତାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ଘରର କବାଟ ଝରକା ଯେଉଁଗୁଡ଼ା ଅଛି ସର୍ଫରେ ସଫା କରନ୍ତୁ। ପ୍ଲସ୍ ଯଦି କିଛି ରକ୍ତ ବାହାରୁଛି, କଫ ବାହାରୁଛି, ତାହେଲେ ଗ୍ଲୋଭ୍ସ ୟୁଜ୍ କରନ୍ତୁ। କିମ୍ବା ଯଦି ଆପଣ କୌଣସି କ୍ଷେତ୍ରରେ ସପୋଜ ଭାବୁଛନ୍ତି ନାହିଁ, ଆମ ଦ୍ୱାରା ପସିବୁଲ୍ ନାହିଁ, ତାହେଲେ ଆପଣ କୋଭିଡ଼ କେୟାର ସେଣ୍ଟରରେ ରିକ୍ୱେଷ୍ଟ କରନ୍ତୁ ତାଙ୍କୁ ଆଇସୋଲେସନରେ ନେବାକୁ। ଏଇ ହେଲା ଆକ୍ଚୁଆଲି ପ୍ରାକ୍ଟିକାଲି ଏଇ ହେଲା ନିୟମ।
ଓକେ ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କରିଥିଲେ। ଏବଂ ରୋହିତ ବାବୁ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ, ସେଇ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କ ପରିବାରରେ କରୋନା ପଜିଟିଭ ଆସିଛନ୍ତି କିନ୍ତୁ ସେମାନଙ୍କୁ କରୋନାକୁ ହରାଇବାର ଅଛି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ଲୋକମାନଙ୍କୁ ମୋର ଏତିକି କହିବାର ଅଛି, କରୋନାକୁ ମାନେ ଏତେ ଲାଇଟଲି ନିଅନ୍ତୁନି, କରୋନାକୁ ଏତେ ଭୟଭୀତ ବି ହେବା ଆବଶ୍ୟକ ନୁହେଁ। କରୋନାକୁ ମାନେ ମୁକ୍ତ କରିବାକୁ ହେଲେ, କରୋନା ସହିତ ଲଢ଼ିବାକୁ ହେଲେ ନିଜେ ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ସାନିଟାଇଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
କରୋନା ଆପ୍ରୋପ୍ରିଏଟ୍ ବ୍ୟବହାରକୁ ଆପଣ ଯଦି ଫଲୋ କରୁଛନ୍ତି ବା ମାନୁଛନ୍ତି, ତାହେଲେ ହୁଏତ ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ।
ଆଉ ଜ୍ୱର ଥଣ୍ଡା ଯେଉଁମାନଙ୍କୁ ହେଇଛି, ଜ୍ୱର ଥଣ୍ଡା କାଶ, ସେମାନଙ୍କଠୁ 3 ଫୁଟ ଦୂରରେ ରୁହନ୍ତୁ।
ଡକ୍ଟର ସଲିମ ମଧ୍ୟ ମୋ ସହିତ ଏକମତ ହେବେ ନିଶ୍ଚୟ, କାରଣ ଡକ୍ଟର ସଲିମ ସବୁବେଳେ ଆମ ପ୍ଲାଟଫର୍ମରେ ବସିକି ଯେତେବେଳେ ଆଲୋଚନା କରନ୍ତି, ଏଇ ମେସେଜ ଦିଅନ୍ତି, ଆପଣ ନିଜେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନା ଆପେ ଆପେ ହାରିଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରୋହିତ ବାବୁ ଆପଣଙ୍କର ଆଲୋଚନା ପାଇଁ।